ଆମେ ଯାଇଥିଲୁ ବାଙ୍କିରେ ଥିବା ମା ଚର୍ଚ୍ଚିକାଙ୍କ ପୀଠ, ଯେଉଁଟାକି ଲାଷ୍ଟ ମନ୍ଥର ଥିଲା। ମୁଁ ଆପଣଙ୍କ ସହିତ ସେୟାର କରିପାରିନି। ତ ନମସ୍କାର ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। ତ ଚାଲନ୍ତୁ ଯିବା, ଦର୍ଶନ କରିବା। ଏଇଠି ପିଲାମାନେ ଦେଖନ୍ତୁ, ଘଣ୍ଟି ବଜାଇବା ପାଇଁ ପୁରା ଚଢ଼ାଚଢ଼ି। ତ ଯେହେତୁ ମନ୍ଦିରଟି ଥିଲା ଉପରେ, ଆଉ ତ ସେଥିପାଇଁ ଆମକୁ ପାହାଚ ପାହାଚ ଚଢ଼ି ଚଢ଼ିକି ଯିବାକୁ ପଡ଼ିବ। ମୋର ଏଇଟା ମା ଚର୍ଚ୍ଚିକାଙ୍କ ଦର୍ଶନ ପ୍ରଥମ ଥର ଥିଲା, ମୁଁ କେବେ ବି ଆସିନଥିଲି। ତ ଯେହେତୁ ମାଆଙ୍କର ମନ୍ଦିରଟି ଅଛି ରୁଚିକା ପର୍ବତ ଉପରେ, ତ ସେଥିପାଇଁ ମାଆଙ୍କ ପାଖକୁ ପାହାଚରେ ଚଢ଼ିକି ଯିବାକୁ ପଡ଼ିବ। ତ ଆମେ ଏଇଠି ପହଞ୍ଚି ଯାଇଥିଲୁ। ଯେହେତୁ ଥିଲା 3ଟା ସମୟ, ମାନେ ପହଡ଼ ପଡ଼ିଯାଇଥିଲା ମାଆଙ୍କର। ତ ଏଇ ବାକି ସବୁ ଯାହା ମନ୍ଦିର ଥିଲା ବାହାରେ ବାହାରେ ଆମେ ଟିକେ ଦର୍ଶନ କରିଥିଲୁ। ଆଉ କ'ଣ କରିବୁ, ଏଇଠି ଅପେକ୍ଷା କରିଛୁ, ଦେଖାଯାଉ କେତେବେଳେ ପହଡ଼ ଖୋଲିବ ମାଆଙ୍କର। ତାପରେ ଏଇଠି ରାମଚନ୍ଦ୍ରଙ୍କୁ ଦର୍ଶନ କରିଥିଲୁ, ବହୁତ ବଢ଼ିଆ ସେ, ବହୁତ ବଢ଼ିଆ ଲାଗିଲା। ଏବେ ଆମେ ଅପେକ୍ଷା କରିଛୁ କେତେବେଳେ ପହଡ଼ ଖୋଲିବ, ଆମେ ଯିବୁ। ତା ଭିତରେ ମୁଁ ଭୋଗ ନେଇ ଆସିଥିଲି। ତ ଏଇଠି ପିଲାମାନେ ସବୁ ତାଙ୍କର ଖେଳ ଚାଲିଛି। ତ ଆମେ ଚାଲନ୍ତୁ ଯିବା ମନ୍ଦିର ଉପରକୁ, ଦେଖିବା କ'ଣ ଅଛି। ଭୋଗ ଫୋଗ ସବୁ ନେଇ ଆସିଛି, ଦୀପ ବି ନେଇ ଆସିଛି। ଦୀପଟା ଏଇଠି ଲଗେଇବା। ମନ୍ଦିର ତ ଏବେ ପହଡ଼ ପଡ଼ିଛି। ତ ଏଇଠି ଦେଖନ୍ତୁ, ମାଆଙ୍କର କେତେ ସୁନ୍ଦର ହେଇଛି କାରୁକାର୍ଯ୍ୟ। ମୋତେ ବହୁତ ହି ବଢ଼ିଆ ଲାଗିଲା ଦେଖୁ ଦେଖୁ, ଏତେ ସୁନ୍ଦର ଲାଗିଲା ମାନେ କୁହନ୍ତୁନି। ଦେଖନ୍ତୁ କେତେ ବଢ଼ିଆ ହେଇଛି କାରୁକାର୍ଯ୍ୟ।
ବଢ଼ିଆ କାରୁକାର୍ଯ୍ୟ ହେଇଛି ନା, କେତେ ସୁନ୍ଦର ହେଇଛି।
ମାଆଙ୍କର ମନ୍ଦିରରେ କାରୁକାର୍ଯ୍ୟ ଦେଖିକି ଏତେ ବଢ଼ିଆ ଲାଗିଲା, ଆଉ ଆପଣମାନେ ବିଶ୍ୱାସ କରିବେନି, ଗୋଟେ ସବୁ କାଠରେ ହିଁ ହେଇଛି। କାଠରେ ସବୁ ତିଆରି କରିଛନ୍ତି, ଏତେ ସୁନ୍ଦର କୁହନ୍ତୁନି, ବହୁତ ବଢ଼ିଆ ଲାଗିଲା। ତ ଆମେ ଏଇଠି ଅପେକ୍ଷା କରିଛୁ, ଆଉ ବାକିମାନେ ବି ସବୁ ଆସିକି ଅପେକ୍ଷା କରିଛନ୍ତି କେତେବେଳେ ମାଆଙ୍କର ପହଡ଼ ଖୋଲିବ ଆଉ ଆମେ ଦର୍ଶନ କରିବୁ।
ଉଠିବାକୁ ମନା କରାହେଇଛି।
ତ ଦେଖାଯାଉ। ଏଠି ଲେଖା ହେଇଛି ମନ୍ଦିର ଭିତରକୁ ପ୍ରବେଶ ନିଷେଧ। ମନ୍ଦିର ଭିତରକୁ ତ ଛାଡ଼ିବେନି ମଙ୍ଗଳାଙ୍କ ପାଖରେ, କିନ୍ତୁ ପୁରା ମନ୍ଦିର ଭିତରକୁ ଯାଇକି ମାଆଙ୍କ ପାଖରେ ଆମେ ଦର୍ଶନ କରିକି ଆସୁ। ତ ଏଇଠି ପହଡ଼ ଖୋଲି ଯାଇଛି। ଏଠି କିନ୍ତୁ ଗୋଟେ ଜିନିଷ ମୁଁ ଦେଖିଲି, ଏଠି ମାନେ ବ୍ରାହ୍ମଣମାନେ ପୂଜା କରନ୍ତିନି ମାଆଙ୍କୁ, ଏଠି ମାଳିମାନେ ପୂଜା କରନ୍ତି। କ'ଣ ହେଇଥିବ ତ ମୁଁ ତା ଷ୍ଟୋରି ଜାଣିନି। ତ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓ ନିଶ୍ଚିତ ଜଣେଇବେ କମେଣ୍ଟ ମାଧ୍ୟମରେ। ରହିଲି, ବାଏ ବାଏ, ଜୟ ଜଗନ୍ନାଥ, thank.